ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ଘସିପୁରା ବ୍ଲକ ପଟିଲୋ ଏବଂ ପଥରପଦା ବନ୍ୟ ସୁରକ୍ଷା ସମିତି ଆନୁକୂଲ୍ୟରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାହାଡ଼ପୁର ବନ ସୁରକ୍ଷା ସମିତିର ମହିଳାମାନଙ୍କୁ ଏକତ୍ରିତ କରାଯାଇ ଏକ ଜୀବନ ଜୀବିକା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜଙ୍ଗଲ ଅଞ୍ଚଳର ମହିଳାମାନେ କିପରି ଜଙ୍ଗଲ ସୁରକ୍ଷା କରିବା ସହିତ ଜୀବଜନ୍ତୁଙ୍କ ସୁରକ୍ଷା ସହିତ ନିଜେ ସ୍ୱାବଲମ୍ବୀ ହୋଇ ଅର୍ଥ ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିନେଇ ମହିଳାମାନଙ୍କୁ ବନ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱଳ୍ପ ସୁଧରେ ଋଣ ଦେଇ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ତିଆରି କରିବା ସହ ସେଗୁଡ଼ିକ ବିକ୍ରିବଟା କରି କିପରି ଲାଭବାନ ହୋଇପାରିବେ, ସେଥିନେଇ ଜନସଚେତନତା ସୃଷ୍ଟି କରାଯାଇଛି। ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ନିରୁପମା ମିଶ୍ର ଉପସ୍ଥିତ ମହିଳାମାନଙ୍କୁ ମାର୍ଗଦର୍ଶନ କରିବା ସହ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ପଟିଲୋ ଏବଂ ପଥରପଦାଠାରେ ଦୁଇଟି ପର୍ଯ୍ୟାୟରେ ଏହି ତାଲିମ ଶିବିରରେ ଅନୁଷ୍ଠିତ ହୋଇଯାଇଥିଲା।
ଆଜି ଏଇ ମା ମଙ୍ଗଳା ବନ ସୁରକ୍ଷା ସମିତି ପଟିଲୋ, ଏଇଠି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ଏକତ୍ରିତ ହୋଇଥିଲେ ଏବଂ ଗାଁର ପୁରୁଷ ଭାଇମାନେ ମଧ୍ୟ ଏକତ୍ରିତ ହୋଇଥିଲେ। ଆଜି ଆମର ଏଇଠି ଯେଉଁ ବୈଠକ ଥିଲା, ଜୀବନ ଜୀବିକା ଦକ୍ଷତା ବିକାଶ ତାଲିମ ଶିବିର, ଏଠି ଆମର ମୁଖ୍ୟତଃ ଲକ୍ଷ୍ୟ ରହିଲା ଯେ ଏ ଗାଁକୁ ଲାଗିଥିବା ପଟିଲୋ ସଂରକ୍ଷିତ ଜଙ୍ଗଲର ସୁରକ୍ଷା ଏବଂ ଏଥିରେ ରହୁଥିବା ଜୀବଜନ୍ତୁମାନ ସୁରକ୍ଷା ତଥା ପ୍ରାକୃତିକ ସମ୍ବଳ କିପରି ସୁରକ୍ଷା ହୋଇପାରିବ ଏବଂ ଲୋକମାନେ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ବିଭିନ୍ନ ବୃତ୍ତିଗତ ଧନ୍ଦା ଯେପରି ପନିପରିବା ଚାଷ, ଛତୁ ଚାଷ, ମାଛ ଚାଷ, ଖଲି କରିବା ଇତ୍ୟାଦି, ଶାଳପତ୍ର ଆଣି ଖଲି କରିବା, ଏସବୁ ଆତ୍ମନିର୍ଭରଶୀଳ ହେବା ପାଇଁ ଧନ୍ଦାମୂଳକ କାର୍ଯ୍ୟକ୍ରମ, ଯେଉଁଟା ରାଜ୍ୟ ସରକାରଙ୍କ ମାଧ୍ୟମରେ ଭବିଷ୍ୟତରେ ଏମାନଙ୍କୁ ଋଣ ଯୋଗାଇ ଦିଆଯିବ ଆଙ୍କ ଭିଏସ୍ଏସ୍କୁ କମ୍ ସୁଧ ହାରରେ, ତାଙ୍କର ଗୋଟିଏ ଆବର୍ତ୍ତନ ପାଣ୍ଠି ମଧ୍ୟ ରହିବ, ସେଇ ସମ୍ବନ୍ଧରେ ସେମାନଙ୍କୁ ଆଲୋକପାତ କରାଗଲା ଏବଂ ସେମାନଙ୍କ ମଧ୍ୟରେ ଆଜି ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ସେମାନେ କିପରି ଆତ୍ମନିର୍ଭରଶୀଳ ହେବେ। ନାରୀ ଶକ୍ତି ଯଦି ଜାଗ୍ରତ ହେବ, ଦେଶ ନିଶ୍ଚୟ ସମୃଦ୍ଧ ହେବ ଏବଂ ସନ୍ତାନ ସନ୍ତତିମାନେ ସେ ପ୍ରକୃତ ଶିକ୍ଷା ହାସଲ କରିବେ, ସେ ଲକ୍ଷ୍ୟ ମଧ୍ୟ ପୂରଣ ହେବ। ସେମାନେ ଆଜି ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି ଏବଂ ଏହା ସବୁ ଭିଏସ୍ଏସ୍ରେ ମଧ୍ୟ ଚାଲୁ ରହିଛି। ଆମର ଆନନ୍ଦପୁର ସବ୍ ଡିଭିଜନର ସବୁ ଭିଏସ୍ଏସ୍ରେ କାର୍ଯ୍ୟକ୍ରମ ଚାଲୁ ରହିଛି।
ମଞ୍ଚର ପ୍ରଭାସ ମଞ୍ଜରୀ ଭୂୟାଁ ଇସି ମେମ୍ବର ଭାବରେ କାମ କରୁଛି। ଏଇଠି ଯେଉଁ ବନ ସୁରକ୍ଷା କର୍ମୀମାନେ ଆସିଥିଲେ, ସେମାନେ କେମିତି ବନର ଯେଉଁ ଜଙ୍ଗଲର କେମିତି ସୁରକ୍ଷା ହେବ ଆଉ କେମିତି ଲୋକମାନେ ସବୁ ବେନିଫିଟ୍ ହେଇପାରିବେ, ମାଛ ଚାଷ, ଯେଉଁ ଜଙ୍ଗଲର ଯେଉଁ ଅଛି, ଯେଉଁ ଜଙ୍ଗଲ ସମ୍ପଦ ସବୁ କେମିତି ନଷ୍ଟ ନ ହେବ ଆଉ ଏହାର ରକ୍ଷଣାବେକ୍ଷଣ ଏବଂ ସମସ୍ତଙ୍କର କେମିତି ଉନ୍ନତି ହେଇପାରିବ, ଗରିବ ମାଆମାନଙ୍କର ସେଇ ଛତୁ ଚାଷ କି କୁକୁଡ଼ା ପାଳନ, ଧୂପକାଠି, ଯେଉଁ ଶାଳପତ୍ର ତୋଳି ଏମିତି କେମିତି ପ୍ରେସ୍ ଖଲି ଆକାରରେ ବିକ୍ରିକି ଲାଭବାନ ହେଇପାରିବେ, ଏ ବାବଦରେ ଆଲୋଚନା କରିଥିଲେ।
ଆନନ୍ଦପୁର ବନ ବିଭାଗର କର୍ମଚାରୀ ଓ ବନ ସୁରକ୍ଷା କର୍ମୀ, ଭିଏସ୍ଏସ୍ର ସଦସ୍ୟ ସହ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଏବେ ଜାଣି ହେଲା ନା ଜୀବଜନ୍ତୁ ରହିଲେ କ'ଣ ଲାଭ ହେବ? ସିଏ ନୀଳକଣ୍ଠ ପରିକା ଅନେକ ବିଷାକ୍ତ ଭୂତାଣୁ ତାଙ୍କ ଦେହରେ।